ବିଶ୍ୱର ଅଦ୍ଭୁତ ଧରଣର ଜୀବ ସବୁ ଅଛନ୍ତି, ଯେଉଁମାନଙ୍କୁ ଅଧିକାଂଶ ସମୟରେ ଆମେ ଦେଖିପାରି ନଥାଉ। ଏମାନଙ୍କୁ ପୃଥିବୀର ସବୁଠାରୁ ନିଆରା ଜୀବ କୁହାଯାଇଥାଏ। ଯେତେବେଳେ ଆପଣ ଏମାନଙ୍କୁ ପ୍ରଥମ ଥର ଦେଖିବେ, ସେତେବେଳେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଏସବୁକୁ ନେଇ ଆଜି ଆମେ ଆପଣଙ୍କୁ କହିବୁ ସେଇ ଜୀବଙ୍କ ବିଷୟରେ, ଯାହାକୁ ଆପଣ କେବେ ବି ଦେଖିନଥିବେ କି ଶୁଣିନଥିବେ। ନେକେଡ୍ ମୋଲ୍ ର୍ୟାଟ୍ ନାମକ ଏହି ଅଦ୍ଭୁତ ଜୀବ ପୂର୍ବ ଆଫ୍ରିକାରେ ଦେଖାଯାଇଥାନ୍ତି। ଏହା ଏକ ଭିନ୍ନ ଧରଣର ମୂଷା, କିନ୍ତୁ ଏହାର ତ୍ୱଚା ଦେଖିବାକୁ ମୂଷା ଭଳି ହୋଇନଥାଏ। ଏହି ଜୀବଙ୍କୁ ଦେଖିବା ମାତ୍ରେ ଆପଣଙ୍କୁ ଲାଗିବ ଯେପରି ଏହାର ଦେହରୁ ଚମଡ଼ା ବାହାରି ଯାଇଛି। ନେକେଡ୍ ମୋଲ୍ ର୍ୟାଟ୍ର ସବୁଠାରୁ ଖାସ୍ କଥା ହେଉଛି, ଏହା ଶରୀରରେ ଗୋଟିଏ କେଶ ବି ନଥାଏ, କିନ୍ତୁ ଏହି ଜୀବ ଶରୀରର ଚମଡ଼ା ବୟସ୍କ ବ୍ୟକ୍ତିଙ୍କ ଭଳି ହୋଇଥାଏ। ଦ୍ୱିତୀୟରେ ଆପଣ ଦେଖୁଥିବେ ସାଙ୍ଗା ଆଣ୍ଟିଲୋପ୍ ନାମକ ଏହି ପଶୁ। ଏହି ପଶୁଟି ଦେଖିବାକୁ ହରିଣ ଭଳି ହୋଇଥାଏ, କିନ୍ତୁ ଏହା ପ୍ରକୃତରେ ହରିଣ ନୁହେଁ। ଏହି ଭିନ୍ନ ପ୍ରାଣୀର ଲମ୍ବା ନାକ ହୋଇଥାଏ। ଏହି ନିଆରା ପଶୁ ରୁଷ ଏବଂ କାଜାକିସ୍ତାନରେ ଦେଖାଯାଇଥାନ୍ତି। ପିଙ୍କ ଫେରିଆ ଆର୍ମିଡିଲୋ ନାମକ ଏହି ଜୀବ ମୂଷା ଭଳି ଦେଖାଯାଇଥାନ୍ତି, କିନ୍ତୁ ଏହି ଜୀବ ଶରୀରର ଉପର ଭାଗ ଦେଖିଲେ କୌଣସି ଆବରଣ ଲାଗିଲା ଭଳି ଦେଖାଯାଇଥାଏ। ଏହି ଜୀବ ମାଟି ଖୋଳିବାରେ ମାହିର ହୋଇଥାନ୍ତି। ଚତୁର୍ଥରେ ଆପଣ ଦେଖିପାରୁଥିବେ ଲାମ୍ପ୍ରେ ଫିସ୍। ଲାମ୍ପ୍ରେ ଫିସ୍ ନାମକ ଏହି ମାଛ ଆର୍କଟିକ୍ ମହାସାଗରରେ ଦେଖାଯାଇଥାଏ, ଯାହାକୁ ଦେଖିଲେ ଯେକୌଣସି ବ୍ୟକ୍ତିଙ୍କୁ ବି ଡର ଲାଗିଥାଏ। ଛୋଟ ଛୋଟ ଦାନ୍ତ ଏବଂ ଲମ୍ବା ଜିଭ ଥିବା ଏହି ମାଛ ଥରେ ଯାହାକୁ ଶିକାର କରିଥାଏ, ତାର ବଞ୍ଚିବା ଅସମ୍ଭବ ହୋଇପଡ଼ିଥାଏ। ଏହି ମାଛ ଶିକାର କରିଥିବା ଜିନିଷକୁ ଖାଇନଥାଏ, ବରଂ ସେଥିରେ ନିଜର ଦାନ୍ତ ବସାଇଥାଏ। ମାଛଟି ଶିକାର କରିଥିବା ଜିନିଷ ଉପରେ ଅନେକ ଦିନ ଧରି ଏପରି କରିଥାଏ। ଏହାପରେ ଶିକାର ହୋଇଥିବା ଜୀବର ମୃତ୍ୟୁ ହୋଇଯାଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।